ସାଧା ନିର୍ବାଚନ ପୂର୍ବରୁ ବିଜେଡି ସରକାରର ଜମିପଟ୍ଟା ଥୋପ। 5 ମହାନଗର ନିଗମ ବସ୍ତି ବାସିନ୍ଦାଙ୍କୁ ମିଳିଲା ଜମିପଟ୍ଟା। ଅସନ୍ତୋଷ ଭିତରେ ଜାଗା ପଟ୍ଟା ବାଣ୍ଟିଛନ୍ତି ସରକାର। ଆଉ ସେପଟେ ଆରମ୍ଭ ହୋଇଯାଇଛି ରାଜନୀତି। ପଟ୍ଟା ବଦଳରେ ଫର୍ମ 2 ବାଣ୍ଟି ସରକାର ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ ଆଣିଛି ବିଜେପି। ଖାଲି ସେତିକି ନୁହେଁ, ବିଏମ୍ସି ଅଫିସକୁ ଘେରାଉ କରିଛି ଦଳ। କଂଗ୍ରେସ ଜାଗା ମିଶନ ଭୋଟ ରାଜନୀତି ବୋଲି କହିଥିବା ବେଳେ ବିଜେଡି କହିଛି ଅଯଥା ରାଜନୀତି ନ ହେଉ। ଅଞ୍ଜନ ନାଥ, ସଭାପତି ବସ୍ତି ବାସିନ୍ଦା ମହାସଂଘର ଆମ ସହିତ ଯୋଡ଼ି ହେଉଛନ୍ତି। ବାବୁ ସିଂ, ସଭାପତି ଭୁବନେଶ୍ୱର ଜିଲ୍ଲା ବିଜେପି ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅଞ୍ଜନ ନାଥ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ ପଟ୍ଟା ପାଇଛନ୍ତି ଆଜି ବସ୍ତି ବାସିନ୍ଦା ଲୋକେ, ତାହା କ'ଣ ପ୍ରକୃତରେ ପଟ୍ଟା ନା ଯେଉଁ ଅଭିଯୋଗ ଆସୁଛି ଯେ କେବଳ ଭୂମି ଅଧିକାର ପ୍ରମାଣପତ୍ରଟିଏ, ଆଉ କିଛି ନୁହେଁ ତାଠୁ ଅଧିକ?
ଦେଖନ୍ତୁ, କଥା ହେଉଛି ସରକାର ଏଠି ଯେଉଁ ପଟ୍ଟା ବାଣ୍ଟିଛନ୍ତି, ପଟ୍ଟା ନାଁରେ ବସ୍ତି ବାସିନ୍ଦାକୁ ଚୁତିଆ ବନା ହେଉଛି। ଏଇଟା ମିଥ୍ୟା ପଟ୍ଟା, ଯାହାକି ଇଏ ପଟ୍ଟା ଠିକ୍ ପଟ୍ଟା ନୁହେଁ। ପ୍ରଥମ କଥା ହେଲା, ସରକାର ଯେଉଁଦିନ ପାଖରୁ ଏଠି ଓଡ଼ିଶା ବିଜେଡ଼ି ସରକାର ଶାସନ କଲାଣି, ପାଖାପାଖି 7ଟା 8ଟା ଘୋଷଣା କଲେଣି, ତାଙ୍କର ଯେଉଁ ପ୍ୟାକେଜ ଘୋଷଣା କଲେଣି। ଯଦି ଦେଖିବା 2003ର ଓଏମ୍ସି ଆକ୍ଟରେ ବସ୍ତିକି ଥଇଥାନ କରିବା ପାଇଁ ସେ ଏକ ଘୋଷଣା କରିଥିଲେ। ସେତେବେଳେ ବସ୍ତି ବାସିନ୍ଦାଙ୍କୁ ଟେନେବୁଲ ଅନଟେନେବୁଲର ଆଖ୍ୟା ଦିଆହେଇଥିଲା। ଯେଉଁମାନେ ଟେନେବୁଲ ସେଇ ଜାଗାରେ ତାଙ୍କୁ ଥଇଥାନ କରିବେ, ଯେଉଁମାନେ ଅନଟେନେବୁଲ ତାଙ୍କୁ ଅନ୍ୟତ୍ର କରିବେ। ଏବଂ 2009ରେ ଅର୍ବାନ ପିପୁଲ ଘୋଷଣା କରାଗଲା, ଯାହାକି ସେଟା ବି ସେଇ ଜାଗା ରହିଲା। 2011 ROI survey ଘୋଷଣା କରାଗଲା। ସେଠି କରାହେଲା କ'ଣ ନା ବସ୍ତି ବାସିନ୍ଦାଙ୍କୁ ଘର ମିଳିବ। ତାପରେ 2014ରେ ବସ୍ତି ବାସିନ୍ଦାଙ୍କ ବିରୁଦ୍ଧରେ ଆଇନ କରାଗଲା, ଯାହାକି ସେଥିରେ କରାଗଲା ଯେଉଁମାନେ ଜବରଦଖଲକାରୀ ତାଙ୍କୁ 7 ବର୍ଷ ଜେଲ ଏବଂ 20,000 ଟଙ୍କା ଜୋରିମାନା।
ପୁଣି ଉତ୍ସାହ ସର୍ଭେ କରାଗଲା।
ତାପରେ ଦୁଇ ହଜାର ସତରରେ
ଆଚ୍ଛା, ଏତେ ସବୁ ସର୍ଭେ ହେଲା, 12, 17, 14, 2019, ବାରମ୍ବାର ପ୍ରକ୍ରିୟା ବି ହେଇଛି, ତାପରେ ବି ଆପଣଙ୍କୁ ପଟ୍ଟା ମିଳିଲା ନାହିଁ।
ସରକାରଙ୍କୁ ଘେରିଲେ, ଆଉ ଉପାୟ ନ ପାଇ। ନା।
ଇଏ ଯୋଉ ପରିଚୟ ପତ୍ର ଆପଣଙ୍କୁ ମିଳିଛି ବୋଲି କୁହାଯାଉଛି, ଭୂମି ଆଧାର ପରିଚୟ ପତ୍ର, ଏଥିରେ କ'ଣ ଅଛି? ଆପଣଙ୍କୁ କୋଉଠି ଜାଗା ମିଳିବ ମେନସନ ଅଛି?
କଥା ହଉଛି, ଯେତେବେଳେ ଇଲେକ୍ସନ ଆସୁଛି, ଯେତେବେଳେ ଇଲେକ୍ସନ ଆସୁଛି
ନାଇଁ, ମତେ ଟିକେ ମୁଁ ଯୋଉ ପ୍ରଶ୍ନ ପଚାରିଲି ଶ୍ରୀଯୁକ୍ତ ଅଞ୍ଜନା, ତା ଉପରେ ଉତ୍ତର ଦିଅନ୍ତୁ। ଆପଣଙ୍କୁ ଇଏ ଯୋଉ ଏଲଆରସି ମିଳିଛି, ସେଥିରେ ଆପଣଙ୍କୁ କେଉଁଠି ଜାଗା ମିଳିବ, ପ୍ଲଟ ନମ୍ବର କେତେ, ଇଏ ସବୁ ମେନସନ ଅଛି କି?
ଯେତେବେଳେ ଇଲେକ୍ସନ ଆସୁଛି, ସେଇ ସମୟରେ କୌଣସି ମୁଁ ଅନଲାଇନର ଚେକ୍ କରିସାରିଲିଣି, ଯାହାର ନାଁ ଅଛି, ଯୋଉଟା ପଟ୍ଟା ବୋଲି ସେମାନେ କହୁଛନ୍ତି, ଆମେ ତ ଏଇଟା ପଟ୍ଟା କହିବୁ ନାହିଁ, ସେମାନେ କହୁଛନ୍ତି ଯୋଉଟା ପଟ୍ଟା, ଅନଲାଇନରେ ଆମେ ଚେକ୍ କରିସାରିଲୁଣି, ନା ତାଙ୍କର ନାଁ ଅଛି, ନା ତାଙ୍କର ସେ ଯୋଉ ପ୍ଲଟ୍ ନମ୍ବର ପକେଇଛନ୍ତି ସେ ପ୍ଲଟ୍ ନମ୍ବର ଅଛି, ନା କୌଣସି ୟା ଦ୍ୱାରା ସତ୍ୟତା ନାହିଁ, ସବୁ ମିଛ।
ଓକେ, ଆପଣଙ୍କ ପାଖକୁ ଫେରୁଛି।
ସବୁ ମିଛ ଘୋଷଣା କରାହେଇଛି।
ଶ୍ରୀଯୁକ୍ତ ବାବୁ ସିଂ, ଆଜି ଆମେ ଆପଣମାନଙ୍କର ବିକ୍ଷୋଭ ଦେଖିଲୁ, ଆକ୍ରୋଶ ଦେଖିଲୁ, ପଟ୍ଟା ନୁହେଁ ପରିଚୟ ପତ୍ର, ୟା ଉପରେ କ'ଣ କହିବେ? ବାରମ୍ବାର ପ୍ରକ୍ରିୟା ପରେ ବି ପଟ୍ଟା ମିଳିପାରୁନି।
ନାଇଁ ଆଜ୍ଞା, ଦେଖନ୍ତୁ, 23 ବର୍ଷର ଗୋଟେ ସରକାର 5ଟି ନିର୍ବାଚନ ବୈତରଣୀ ପାର ହୋଇଛି। ବିଶେଷ ଭାବରେ ବସ୍ତି ବାସିନ୍ଦାଙ୍କ ଭୋଟରେ ଏମାନେ ଭୁବନେଶ୍ୱରରେ ବିଜୟ ଲାଭ କରନ୍ତି। ବିଜୟ ଲାଭ ପୂର୍ବରୁ, ନିର୍ବାଚନ ଠିକ୍ ପୂର୍ବରୁ ବସ୍ତି ବାସିନ୍ଦାଙ୍କୁ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏମିତି ସବୁ ଥୋପ ଦେଖାନ୍ତି। 2009 ମସିହା ପୂର୍ବରୁ ଗୋଟେ ଟିଣ ସର୍ଭେ, ଟିଣ ପାତିଆର ସର୍ଭେ ଦେଖେଇଥିଲେ। ସର୍ଭେ କରି ବସ୍ତି ବାସିନ୍ଦାଙ୍କୁ ବା ବସ୍ତି ଭାଇ ଭଉଣୀମାନଙ୍କୁ ଘର ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେମିତି 2014 ନିର୍ବାଚନ ପୂର୍ବରୁ ସମାନ କଥା ମଧ୍ୟ କହିଥିଲେ ଆଉ ଗୋଟେ ସର୍ଭେ କରିକି। ତାପରେ 2019 ନିର୍ବାଚନ ପୂର୍ବରୁ ରେର ସର୍ଭେ ନାଁରେ ଆବାସ ଯୋଜନାରେ ଘର ମିଳିବ କହିକି ପଟ୍ଟା ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଜନତା ମଇଦାନଠାରେ ପଟ୍ଟା ବାଣ୍ଟିଥିଲେ। ଦୁଃଖର ବିଷୟ, ଜଣେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଏମିତି ଭୁଲ କାମ କରୁଛନ୍ତି। ପୁଣି ଆଜି ଦେଖନ୍ତୁ, 2019 ପୂର୍ବରୁ 2018ରେ ବାଣ୍ଟିଥିଲେ। ପୁଣି ଯେତେବେଳେ 2024ର ନିର୍ବାଚନ ଆସିଯାଇଛି, ତାର ପୂର୍ବରୁ ଲୋକଙ୍କୁ ପୁଣି ବସ୍ତି ବାସିନ୍ଦାଙ୍କୁ ବିଶ୍ୱାସଘାତ କରିବା ପାଇଁ, ବସ୍ତି ବାସିନ୍ଦାଙ୍କୁ ଭୂତେଇବା ପାଇଁ ଆଜି ଗୋଟେ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ LRC ନାମରେ ଗୋଟେ କାଗଜ ଦେଇଛନ୍ତି, ସେଟା ଆଦୌ ପଟା ନୁହେଁ। ଯାହା ମୋର ପୂର୍ବରୁ କହୁଥିଲେ ଭାଇ, ନେଟ୍ରେ ସର୍ଚ୍ଚ କଲେ ଆପଣମାନେ ଯଦି ଜମି କିଣୁଛନ୍ତି, ପଟା ଆପଣଙ୍କର ମ୍ୟୁଟେସନ ହେଲା ପରେ ପଟା ବାହାରି ଯାଉଛି।
ଏତେ ଥର ଯଦି ଠକୁଛନ୍ତି, ଏତେ ଥର ପ୍ରତାରଣା କରୁଛନ୍ତି ବୋଲି ଆପଣମାନେ ଆଜି କହିଛନ୍ତି, ତାହେଲେ କ'ଣ ବସ୍ତି ବାସିନ୍ଦା ଲୋକେ ତାହା ଜାଣିପାରୁନାହାନ୍ତି? ଆପଣ 9 କଥା କୁହନ୍ତୁ, 12 କଥା କୁହନ୍ତୁ, 17 କଥା କୁହନ୍ତୁ, 14 କଥା ବି କୁହନ୍ତୁ କିମ୍ବା 19 କଥା କୁହନ୍ତୁ, ପ୍ରକ୍ରିୟା ବାରମ୍ବାର ହେଇଛି। ରେ କଥା କୁହନ୍ତୁ, ଡ୍ରୋନ୍ ସର୍ଭେ କଥା କୁହନ୍ତୁ, ଉଷା ସର୍ଭେ କଥା କୁହନ୍ତୁ, ଏତେ ଥରର ସର୍ଭେ, ଏତେ ଥରର ପ୍ରକ୍ରିୟା, ଟିଣ ଟୋକେନ୍ ଦେଇ ଚୁପ୍ ଏବଂ ଏବେ କେବଳ ଦେଲେ ଏଲ୍ଆର୍ସି, ପଟ୍ଟା ନାହିଁ। ତ ବସ୍ତି ବାସିନ୍ଦା କ'ଣ ଜାଣିପାରୁନାହାନ୍ତି କି?
ନାଇଁ, ବସ୍ତି ବାସିନ୍ଦା ଜାଣିଛନ୍ତି ଆଜ୍ଞା। ବସ୍ତି ବାସିନ୍ଦା ଜାଣିପାରୁନାହାନ୍ତି ବୋଲି ନାହିଁ, କିନ୍ତୁ ଯେହେତୁ ବସ୍ତି ବାସିନ୍ଦା ଭାବୁଛନ୍ତି ସରକାର ଏଇଥର କାଳେ ତାଙ୍କୁ ଦେଇଦେବ, ବସ୍ତି ବାସିନ୍ଦାଙ୍କୁ ଏମିତି ଚୁଚୁମା ଦେଖାଉଛନ୍ତି, ଲଲିପପ୍ ଦେଖେଇକି ବସ୍ତି ବାସିନ୍ଦା ଭାବୁଛନ୍ତି ଏଇଥର କାଳେ ନବୀନ ବାବୁ ନିର୍ବାଚନ ଆସୁଛି, ନିଶ୍ଚିତ ଭାବରେ ଆମକୁ ଦେଇଦେବେ, ଏଇ କଥା ଭାବୁଛନ୍ତି ବସ୍ତି ବାସିନ୍ଦା। ନହେଲେ ଠିକ୍ ଜାଣିଛନ୍ତି, ଏମାନେ ବାରମ୍ବାର ଏମିତି ଥୋପ ଦେଖାଉଛନ୍ତି, ଯେମିତି ମାଛକୁ ଜିଆ ଗିଳେଇକି ମାଛକୁ ଧରିଥାନ୍ତି। ବସ୍ତି ୟାଙ୍କର ଇଲେକ୍ସନ ଆସିଲେ ସେଇଭଳି ଥୋପ କଥା ମନେ ପଡ଼େ।
ଓକେ।
ଆପଣମାନେ ଦେଖନ୍ତୁ, ଚାରି ଚାରି ଥର ହେଇଗଲା। ଏକଥା ବସ୍ତି ବାସିନ୍ଦା ଜାଣୁନାହାନ୍ତି ବୋଲି ନୁହଁ। ଆଜି ଯେଉଁ ଭାଇ ଭଉଣୀମାନେ ଆମ ସାଙ୍ଗରେ ଆସିଥିଲେ, ସେମାନେ ତାକୁ ପ୍ରମାଣ କରିଦେବାକୁ ଆସିଥିଲେ ଯେ ନା, ଏ ପଟା ପଟା ନୁହେଁ, ଏ ଏକ କେବଳ ଗୋଟିଏ କାଗଜ।
ତବି ଶ୍ରୀଯୁକ୍ତ ବାବୁ ସିଂ, ଆପଣଙ୍କର ଇଏ ସନ୍ଦେହ ଅଛି କି ନିର୍ବାଚନର ଠିକ୍ 7 ମାସ ପୂର୍ବରୁ ଏଲ୍ଆର୍ସି ହଉ ପଛେ ନା କାହିଁକି, ପୁଣି ଏକ ପ୍ରକ୍ରିୟା ହିଁ କେବଳ ନାମକୁ ମାତ୍ର ହେଇଥାଉ ନା କାହିଁକି, ବଣ୍ଟା ହେଲା ଜମି ପଟ୍ଟା ମାନେ କୋଉଠି ନା କୋଉଠି ରାଜ୍ୟ ସରକାର ମାଇଲେଜ ନେଇଯିବେ, ବିଜେଡି ମାଇଲେଜ ନେଇଯିବ।
ଏବଂ ଆପଣମାନେ ଯେଉଁ ନାଇଁ ଆଜ୍ଞା, ଦେଖନ୍ତୁ, ଯେହେତୁ ବସ୍ତି ବାସିନ୍ଦା ସରକାରୀ ଜମିରେ ରହୁଛନ୍ତି ଏବଂ ସେମାନେ ଗରିବ ଲୋକ, ଯେମିତି ନଈ ବଢ଼ିରେ କୁଟାଖିଏ ସାହା, ସେମିତି ସେଇଭଳି ଭାବରେ ବସ୍ତି ବାସିନ୍ଦା ଭାବୁଛନ୍ତି। ଏବଂ ଏମାନେ ମଧ୍ୟ ମଝିରେ ମଝିରେ ବିଜୁ ଜନତା ଦଳର ଯେଉଁ ନେତୃତ୍ୱ ମଣ୍ଡଳୀ ଅଛନ୍ତି ବା ଏଠାର ବିଭିନ୍ନ ବିଧାୟକ ଅଛନ୍ତି, ବସ୍ତି ବାସିନ୍ଦାଙ୍କୁ ମଝିରେ ମଝିରେ ଧମକଉଛନ୍ତି, ତମେ ଯଦି ଅନ୍ୟ କେଉଁ ଦଳକୁ ରାଲିରେ ଗଲ, ତମେ ଯଦି ଅନ୍ୟ କେଉଁ ଦଳକୁ ସମର୍ଥନ କଲ, ତମ ଘର ଭଙ୍ଗା ହେବ, ତମ ଆଧାର କାର୍ଡ କାଟିଦେବୁ, ତମ ଭୋଟର ଲିଷ୍ଟ କାଟିଦେବୁ, ତମର ଯୋଉ ଯାହା କାର୍ଡ ପାଉଛ ସବୁ କାର୍ଡ କାଟିଦେବୁ, ଏକଥା ମଧ୍ୟ ମଝିରେ ମଝିରେ କହୁଛନ୍ତି ବସ୍ତି ବାସିନ୍ଦା।
ଶ୍ରୀଯୁକ୍ତ ଅଞ୍ଜନ ନାଥ, ଏଭଳି ଧମକି ମିଳେ? ଶ୍ରୀଯୁକ୍ତ ଅଞ୍ଜନ ନାଥ, ଆପଣଙ୍କ ମୁହଁରୁ ଆପଣଙ୍କ ଅନୁଭବ ମୁଁ ଶୁଣିବାକୁ ଚାହିଁବି। ଶ୍ରୀଯୁକ୍ତ ବାବୁ ସିଂ, ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଅଞ୍ଜନ ନାଥ।
ଆଜ୍ଞା ଦେଖନ୍ତୁ, 2017 ଯେଉଁ ଜାଗା ମିଶନ କଲେ, ଯେଉଁ କହିଲେ ବସ୍ତି ବାସିନ୍ଦା ହେଲେ ସହରର ଜୀବନ ରେଖା, ଯାହାର ପୋଷ୍ଟର ଯେଉଁ ମାଟା, ଯେଉଁ ବିମଳି ମହାରଣା, ସିଏ ହେଲେ ଆମର ଈଶନସର ଆଦିବାସୀ ବସ୍ତି, ତାଙ୍କର ଫଟୋ ଲଗେଇ ଏମାନେ ନ୍ୟାସନାଲ ଆୱାର୍ଡ ଯେଉଁ ପାଇଲେ ଯେ ଆଜି ପର୍ଯ୍ୟନ୍ତ ସେଇ ବିମଳି ମହାରଣା ଯେଉଁ ମା ଜଣକୁ ଆଜି ପର୍ଯ୍ୟନ୍ତ ପଟ୍ଟା ଦେଲେଣି କି?
ପାଇପାରିନି।
ଆଜି ପର୍ଯ୍ୟନ୍ତ ତାଙ୍କୁ ବି ପଟ୍ଟା ଦିଆ ହେଇନାହିଁ। ଏବଂ ଆଉ ଗୋଟେ କଥା କହିବି, ଏଠି ଯୋଉ ସରକାର ଯୋଉ ଲୋକଙ୍କ ପାଖରୁ ନେଉଛନ୍ତି ହଜାର ହଜାର ଟଙ୍କା, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ, 5,000, ଏଇ ଯୋଉ ନେଉଛନ୍ତି, ସରକାର ତ ଏପଟେ ଡିକ୍ଲେୟାର କଲେ ଆମେ 300 ସ୍କୋୟାର ଫୁଟର ଜାଗା ମହାନଗର ନିଗମକୁ ଦବୁ। ଯଦି 300 ସ୍କୋୟାର ଫୁଟର ଜାଗା ଦେବେ, ତାହେଲେ ଯୋଉ ନଉଛନ୍ତି 1.5 ଲକ୍ଷ 2 ଲକ୍ଷ ଟଙ୍କା, ସେ ଯେତିକି ସ୍କୋୟାର ଫୁଟର ରହିଛନ୍ତି, ସେଇ ଏଠି ଲେଖା ହେଇଛି, ଜଣେ ଦେଇଛି, କେତେ ଦେଇଛି ନା 7,000 ଟଙ୍କା, 7,000 ଟଙ୍କା ଦେଇଛି, ତାକୁ ଦିଆହେଇଛି 484 ସ୍କୋୟାର ଫୁଟ। ଏଠି ଡିକ୍ଲାର ହେଲା 300 ସ୍କୋୟାର ଫୁଟ ଦେବେ ବୋଲି, ଏଠି 484 ଟଙ୍କା, 484 ସ୍କୋୟାର ଫୁଟ ଦିଆହେଇଛି।
84 ସ୍କୋୟାର ଫୁଟ ତ ଅଧିକ ଦେଲେ ତ ଭଲ କଥା ନା? ଶ୍ରୀଯୁକ୍ତ ଅଞ୍ଜନ ନାଥ, ଏଥିରେ ବିରୋଧ କାହିଁକି?
ଯେ ଏଠି 300 ଡିକ୍ଲାର କଲେ, 484।
ଆପଣ ଆଉ ଟିକେ ବଡ଼ ଜାଗା ପାଇବେ।
ଯେଉଁମାନେ ଯେତେ ଟଙ୍କା ସେ ଅଧିକ ଆଜ୍ଞା।
ଆପଣ ଆଉ ଟିକେ ବଡ଼ ଜାଗା ପାଇବେ, ଅସୁବିଧା
ନାଇଁ, ଆମେ ବିରୋଧ କରୁନୁ। ଆମେ ଆଗରୁ, ଆମେ ପ୍ରଥମରୁ ଦାବି କରି ଆସିଛୁ ଯେ ବସ୍ତି ବାସିନ୍ଦାଙ୍କୁ 600 ସ୍କୋୟାର ଫୁଟର ଜାଗା ଦିଆଯାଉ। ବସ୍ତି ବାସିନ୍ଦାଙ୍କୁ 600 ସ୍କୋୟାର ଫୁଟର ଜାଗା ଯେତେବେଳେ ଦାବି କରୁଥିଲୁ, ଯୋଉମାନେ ଆଗ ଧାଡ଼ିରେ ରହିଲେ ତାଙ୍କୁ ବିଭିନ୍ନ ପ୍ରକାର କେସ୍ କରିକି ସରକାର ଜେଲ ପଠେଇଲେ।
ଏବେ କେତେ ଦଉଛନ୍ତି? 400 484 ନା 300? ଏକ ମତେ ତାହା ସ୍ପଷ୍ଟ କରନ୍ତୁ ଶ୍ରୀଯୁକ୍ତ ଅଞ୍ଜନ ନାଥ।
କାହିଁକି ସେତେବେଳେ କ'ଣ ସେ
ଦ୍ୱିତୀୟରେ ୟା ପାଇଁ କେତେ ପଇସା ନଉଛନ୍ତି?
ଦେଖ, ହଁ, ନା, ଦେଖନ୍ତୁ, 300 ସ୍କୋୟାର ଫୁଟ ସେ ଡିକ୍ଲେୟାର କରିଛନ୍ତି।
ଏବଂ ସେ ଯୋଉ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, ଜଣଙ୍କ ପାଖରୁ ଏବେ 7,000 କେତେ ଟଙ୍କା ନେଇଛନ୍ତି, ତା 7,084 ଟଙ୍କା ନେଇଛନ୍ତି, 484 ସ୍କୋୟାର ଫୁଟର ଜାଗା ତାଙ୍କୁ ଦେଇଛନ୍ତି ପଟ୍ଟା ବୋଲି ଯୋଉଟା କହୁଛନ୍ତି। ଆମେ ତ ଏଇଟା ପଟ୍ଟା ବୋଲି କହୁନାହୁଁ, ସେମାନେ ପଟ୍ଟା ବୋଲି କହୁଛନ୍ତି।
କିନ୍ତୁ 7,000, ମାତ୍ର 7,000 କେତେ ନେଇଛନ୍ତି?
ଏଟାକୁ ସେଇ ପ୍ରକାର ଭାବରେ ଆମେ ଯଦି ଚିନ୍ତା କରିବା, ଯୋଉମାନଙ୍କ ପାଖରୁ 2.5 ଲକ୍ଷ ଟଙ୍କା ଦଉଛନ୍ତି, ତାଙ୍କୁ କେତେ ଏକର ଜାଗା ଦିଆହଉଛି ଆଜ୍ଞା?
ଶ୍ରୀଯୁକ୍ତ ଅଞ୍ଜନ ନାଥ, ଆପଣ କହୁଛନ୍ତି ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ।
ନା ନା ଆଜ୍ଞା, ଦେଖଉଛି 74,000, 1.5 ଲକ୍ଷ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇଛନ୍ତି।
ଆଚ୍ଛା, ନେଇଛନ୍ତି ଆଜ୍ଞା।
ଏଇ ଯୋଉ ନେଇଛନ୍ତି, ସେଇ ଯୋଉ ନେଇଛନ୍ତି, ତାର ସ୍କୋୟାର ଫୁଟ କେତେ ଦେବେ?
ଆଚ୍ଛା, ଆପଣ କହୁଛନ୍ତି ପଇସା ନେଇକି ବି ପଟ୍ଟା ମିଳିବ କି ନାହିଁ ତାକୁ ବି ନେଇକି ଆପଣ ସନ୍ଦେହରେ।
ତାହେଲେ ସରକାର ଏଠି ବସ୍ତି ବାସିନ୍ଦାଙ୍କୁ ଭୁଆ ବୁଲଉନାହାନ୍ତି ଆଜ୍ଞା।
ଶ୍ରୀଯୁକ୍ତ ଅଞ୍ଜନ ନାଥ।
ଏଠି ସରକାର କ'ଣ କରିଛନ୍ତି ନା, ଏଇ ପ୍ରକାର ଗୋଟେ ଯୋଜନା କରିକି ଲୋକଙ୍କ ପାଖରୁ ଟଙ୍କା ନେଇକି ଏଠି ଯୋଉ ରସିଦ ଦେଇଛନ୍ତି, ମନି ରସିଦ ଦେଇଛନ୍ତି, ସେ ମନି ରସିଦର କୌଣସି ଜାଗା ମିଶନର ନାଁ ଲେଖା ହେଇନି।
ନା ନାହିଁ, ପଟ୍ଟା କୋଉଠିକାର ପ୍ଲଟ୍ କୋଉଠି ଆପଣଙ୍କୁ ସେ ପ୍ଲଟ୍ ନମ୍ବର ମଧ୍ୟ ମିଳିନାହିଁ ବା କେଉଁଠି ଜମି ପାଇବେ ତାହା ମିଳିନାହିଁ ଏବଂ ଇଏ ପଟ୍ଟା ବି ନୁହେଁ ଯେ ଆପଣ କହୁଛନ୍ତି।
କାଲିକା ଡେଟ୍ର ଯେତେବେଳେ 2024 ଇଲେକ୍ସନ ସରିବ, ସେତେବେଳେ ଏକୁ ସବୁ ବସ୍ତିକି ଯେମିତି ଉଚ୍ଛେଦ।
ଓକେ, ଶ୍ରୀଯୁକ୍ତ ବାବୁ ସିଂ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଆଜି ମେୟରଙ୍କର ଯେଉଁ ପ୍ରତିକ୍ରିୟା ଆସିଛି, ମେୟର କହୁଛନ୍ତି ଯେଉଁମାନେ ୟାକୁ ନେଇକି ରାଜନୀତି କରୁଛନ୍ତି ତାଙ୍କଠୁ ଛୋଟ ଆଉ କେହି ନାହିଁ, ଅଯଥା ରାଜନୀତି ନ କରନ୍ତୁ।
ମେୟର ମହୋଦୟାଙ୍କୁ ପଚାରନ୍ତୁ, ସେ ଏ ବିଷୟରେ ସବୁ ଜାଣିଛନ୍ତି ନା କିଛି ଜାଣିନାହାନ୍ତି? ଜାଣିଶୁଣି ଟିଭି ସାମ୍ନାରେ ଆସିକି ଅଲଗା ଭିନ୍ନ କଥା କହୁଛନ୍ତି। ମୁଁ ଆଜ୍ଞା ଦୁଇଟି ଏକ୍ଜାମ୍ପଲ୍ ଦେବି। ଯେଉଁଠି ମଇଁଷିଆଖାଲ ଗୋଟେ ଅଞ୍ଚଳ, ସେଠି ସରକାର ଜମି ଘର କରିକି ଦେଲା ଏବଂ ସେଠି କେଉଁ କେଉଁମାନେ ପାଇଲେ? ଏହା ପୂର୍ବତନ ଡେପୁଟି ମେୟର ଥିଲେ କେ ଶାନ୍ତି, ତାଙ୍କ ପରିବାର ନାଁରେ 14ଟା ଘର ଏବଂ ସେଠି ଯେଉଁମାନେ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ଅଛନ୍ତି, ସେମାନେ ତାଙ୍କ ହାତ ଲେଖାରେ ପଟା ବାଣ୍ଟିଲେ। ଆମେ କମ୍ପ୍ଲେନ୍ କରିଛୁ ବିଡିଏ ପାଖେ, ବିଏମ୍ସି ପାଖେ, ଏପର୍ଯ୍ୟନ୍ତ ପ୍ରକୃତ ହିତାଧିକାରୀ ପାଇନାହାନ୍ତି। ସମାନ ଭାବରେ ଆଜି ଯଦି ମେୟର ଟିଭି ସାମ୍ନାରେ କହୁଛନ୍ତି, କିନ୍ତୁ ତାଙ୍କ ଛାତିରେ ହାତ ଥୋଇକି ସେ କହିପାରିବେ ଆମେ ଠିକ୍ ଲୋକଙ୍କୁ ଠିକ୍ ହିତାଧିକାରୀଙ୍କୁ ଦେଇଛୁ?
ଆଜ୍ଞା।
ଆଜି ଯାଆନ୍ତୁ ଜାଗମରା ବସ୍ତିକି, ସେଠି ଯେଉଁମାନେ ହିତାଧିକାରୀ, ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ସେମାନେ ପାଇନାହାନ୍ତି। ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, ଆମେ ଆପଣ ଏକ୍ଜାମ୍ପଲ୍ କହିଲେ ଆମେ କାଲି ଆଣିକି ଏକ୍ଜାମ୍ପଲ୍ ଥୋଇବୁ। ଗୋଟେ ପରିବାରର 4 ଜଣ ଲୋକ ପାଇଛନ୍ତି ଜାଗା, ତାର ସମ୍ପୂର୍ଣ୍ଣ ତଥ୍ୟ ଆମେ ଆପଣମାନଙ୍କୁ ଯୋଗାଇ ଦେବୁ। ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ୟାକୁ ସର୍ଭେ, ଯିଏ ଅଫିସର ଗଲେ, ସେ ଯେଉଁ ଅଫିସର ଗଲେ ସର୍ଭେ କରିବାକୁ, ତାଙ୍କୁ ଧରି ଯେଉଁମାନେ ଦଳୀୟ ଭିତ୍ତିରେ ବାଣ୍ଟିଛନ୍ତି ଏବଂ ଏ ଦଳୀୟ ଭିତ୍ତିରେ ବାଣ୍ଟିବା ଆଜ୍ଞା, ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କର ସର୍ଭେରେ ନା ଉଠିବନି। ତମେ ତ ପଟା ଦେଲନି, ସିମ୍ପଲ କାଗଜ ଦେଲ, ସାଧାରଣ କାଗଜ ଦେଲ, କିନ୍ତୁ ତମେ ଯେଉଁମାନେ ପ୍ରକୃତ 10 ବର୍ଷ, 20 ବର୍ଷ, 30 ବର୍ଷ, 40 ବର୍ଷ ଧରି ବସ୍ତିରେ ରହୁଛନ୍ତି, ତାଙ୍କ ନାଁକୁ କାଟିଛନ୍ତି। ଏମାନେ ୟାଙ୍କର ପ୍ରିୟା ପ୍ରୀତି ତୋଷଣ କରି ନିଜ ଦଳୀୟ ଲୋକଙ୍କୁ ରଖିଛନ୍ତି। ୟା କେବଳ ଗୋଟିଏ, ଏଟା ଆମେ ଭାତ ହାଣ୍ଡିରୁ ଗୋଟିଏ ଭାତ ଦେଖେଇଲୁ।
ହୁଁ ହୁଁ ହୁଁ
ଏଣ୍ଟାୟାର ଭୁବନେଶ୍ୱରରେ ସବୁ ବସ୍ତିରେ ସେଇଭଳି ଅବସ୍ଥା ହେଇଛି।
ଏବଂ ୟାକୁ ନେଇ ବି ଦ୍ୱନ୍ଦ୍ୱ ଯେ ଯେଉଁମାନଙ୍କର ରେଳବାଇ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ଅଧୀନସ୍ଥ ଜାଗାରେ ଜନବସତି ଥିବ ତାଙ୍କୁ ପଟ୍ଟା ମିଳିପାରିବ ନାହିଁ। ଏପଟେ ବସ୍ତିରୁ ଇଏ ଅଭିଯୋଗ ବି ଆସୁଛି ଯେ ଆମ ବସ୍ତିରେ କେବେ ସେ ଲୋକକୁ ଆମେ ଦେଖିନାହିଁ, କିନ୍ତୁ ତାକୁ ପଟ୍ଟା ମିଳିବା ପାଇଁକି ପ୍ରକ୍ରିୟା ଆରମ୍ଭ ହୋଇଛି ବା ତା ନାଁ ଲିଷ୍ଟରେ ଅଛି, କାହାର ଘର ଅଛି ତା ନାଁ ବି ଲିଷ୍ଟରେ ଅଛି। ଏତେ ସବୁ ଦ୍ୱନ୍ଦ୍ୱ ଭିତରେ ବି ଏଯାଏ ପଟ୍ଟା କିନ୍ତୁ ମିଳିପାରି ନାହିଁ। ଅର୍ଥାତ୍ ନା ପଟ୍ଟା ମିଳୁଛି ନା ଯୋଗ୍ୟ ହିତାଧିକାରୀ ଏଥିରେ ସ୍ଥାନ ବି ପାଉଛନ୍ତି। ଦେଖାଯାଉ ୟା ଉପରେ ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାବୁ ସିଂ ଆମ ସହିତ ଆଲୋଚନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଞ୍ଜନ ନାଥ ଆମ ସହିତ ଆଲୋଚନା କରିବା ପାଇଁ।